ପାକିସ୍ତାନ ଜେଲ୍ରେ 20 ବର୍ଷ ବନ୍ଦୀ ରହି ଭାରତ ଫେରିଥିବା ସୁନ୍ଦରଗଡ଼ ଜିଲ୍ଲା ଜଙ୍ଗରପଡ଼ା ଗାଁର ବିରଜୁ କୁଲ୍ଲୁ ଆସନ୍ତାକାଲି ସକାଳ 9ଟାରେ କୁତ୍ରାରେ ପହଞ୍ଚିବେ। କୁତ୍ରାରେ ପହଞ୍ଚିବା ପରେ ବ୍ଲକ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଦିଆଯିବା ପରେ ବିରଜୁଙ୍କୁ ଶୋଭାଯାତ୍ରାରେ ଜଙ୍ଗରପଡ଼ା ଗ୍ରାମକୁ ନିଆଯିବ। କୁତ୍ରା ବିଡିଓ ମାନସ ରଞ୍ଜନ ରାୟ ଏ ସୂଚନା ଦେଇଛନ୍ତି। ପାକିସ୍ତାନ ଜେଲ୍ରେ 20 ବର୍ଷ ବନ୍ଦୀ ରହି ଭାରତ ଫେରି ଅମୃତସରରେ ଥିବା ବିରଜୁ କୁଲ୍ଲୁଙ୍କୁ କୁତ୍ରା ଡବ୍ଲ୍ୟୁଇଓ ମଦନ ସିଂଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଅଣାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ଜଙ୍ଗରପଡ଼ା ଗାଁର ବିରଜୁ କୁଲ୍ଲୁ ଗତ 25 ବର୍ଷ ତଳେ ଗ୍ରାମରୁ ନିଖୋଜ ହୋଇଯାଇଥିଲେ। ତାପରେ ପାକିସ୍ତାନ ଜେଲ୍ରେ 20 ବର୍ଷ ବନ୍ଦୀ ଜୀବନ କାଟି ଭାରତ ଫେରି ଅମୃତସରଠାରେ ଥିଲେ। ବିରଜୁ ଆସନ୍ତାକାଲି ନିଜର ଗ୍ରାମକୁ ଫେରିବା ପରେ ସମସ୍ତ ସରକାରୀ ସାହାଯ୍ୟ, ସାମାଜିକ ସୁରକ୍ଷା, ଆଧାର କାର୍ଡ କରାଯିବ। ତା ସହିତ ବିରଜୁ ଫେରିବା ପରେ ନିଜ ପରିବାରରେ ରହିବା ସହ ସୁସ୍ଥ ଓ ନିରାମୟ ଜୀବନଯାପନ କିଭଳି କରିପାରିବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି କୁତ୍ରା ବିଡିଓ ସୂଚନା ଦେଇଛନ୍ତି। ଦୀର୍ଘ 25 ବର୍ଷ ପରେ ବିରଜୁ ନିଜ ଜନ୍ମମାଟିକୁ ଫେରୁଥିବାରୁ ଗ୍ରାମବାସୀ ଆଉ ପରିବାର ଲୋକ ଖୁସି ପ୍ରକାଶ କରିଛନ୍ତି।
ଆଜି ସକାଳ 9ଟାରୁ ସେମାନେ ବନାରସରୁ କୁତ୍ରା ଅଭିମୁଖେ ହେଉଛି ଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ସିଏ ଆଜି ସିମଡେଗାରେ ଆଜି ଆସି ରହିବେ। କାଲି ସକାଳୁ ସେ ସିମଡେଗାରୁ ହେଉଛି ବାହାରି ସକାଳ 9ଟା ସୁଦ୍ଧା ସେ କୁତ୍ରା ବ୍ଲକରେ ପହଞ୍ଚିବେ ଆଉ ବିରଜୁ କୁଲୁଙ୍କୁ ସେଠି ସମ୍ବର୍ଦ୍ଧନା ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର ହେଉଛି କରାଯିବ।